ଶେଷରେ ଜେଲ୍ ଗଲେ କେଉଁଝର ଜିଲ୍ଲା କାରାଗାରର ୱାର୍ଡ଼େନ୍। ବନ୍ଧା ହୋଇ ଜେଲ୍ ଗଲେ ଜିଲ୍ଲା କାରାଗାରର ୱାର୍ଡ଼େନ୍ ଆଲୋକ ଧଡ଼ା। ଗତ 22/5/2026 ତାରିଖ ଦିନ ରାତିରେ ଡ୍ୟୁଟି କରୁଥିବା ସମୟରେ ତାଙ୍କ ବ୍ୟାଗ୍ ଯାଞ୍ଚ ସମୟରେ ତାଙ୍କ ବ୍ୟାଗ୍ ଭିତରୁ ଗଞ୍ଜେଇ ଜବତ ହୋଇଥିଲା। ଦୀର୍ଘ 9 ଦିନ ପରେ ଗତକାଲି ଅଧୀକ୍ଷକ ଉପେନ୍ଦ୍ର ଜେନା ଟାଉନ୍ ଥାନାରେ ଏଫଆଇଆର୍ କରିବା ପରେ ପୋଲିସ ତାଙ୍କୁ ଗତକାଲି ରାତିରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଜିଲ୍ଲା କାରାଗାର ଭିତରୁ ଜଣେ ୱାର୍ଡନଙ୍କ ପାଖରୁ ଗଞ୍ଜେଇ ମିଳିବା ଓ ଗିରଫ ହୋଇ ଜେଲ୍ ଯିବା ସମ୍ପର୍କରେ ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଜିଲ୍ଲା କାରାଗାରର ଅଧୀକ୍ଷକ ଉପେନ୍ଦ୍ର ଜେନାଙ୍କର ପ୍ରତିକ୍ରିୟା ନେବା ପାଇଁ ଗଣମାଧ୍ୟମର ପ୍ରତିନିଧିମାନେ ଜିଲ୍ଲା କାରାଗାର ସମ୍ମୁଖରେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ ସୁଦ୍ଧା ଅଧୀକ୍ଷକ କ୍ୟାମେରାକୁ ମୁହଁ ଲୁଚାଇ ରହିଥିଲେ। ଫଳରେ ତାଙ୍କର ପ୍ରତିକ୍ରିୟା ମିଳିପାରିନଥିଲା। ଜିଲ୍ଲା କାରାଗାରରେ ଗଞ୍ଜେଇ କାରବାର ନେଇ କେନ୍ଦୁଝର ଜିଲ୍ଲାର ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବରିଷ୍ଠ ଆଇନଜୀବୀ ରବୀନ୍ଦ୍ର କୁମାର ସେଠୀଙ୍କର କହିବା କଥା, ଜିଲ୍ଲା କାରାଗାରରେ ଗଞ୍ଜେଇ ଏବଂ ଅନ୍ୟାନ୍ୟ ମାଦକ ଦ୍ରବ୍ୟ ବିଭିନ୍ନ ସମୟରେ ଚାଲାଣ ହୋଇଥାଏ ଓ ଏଥିପାଇଁ ସେ ଜିଲ୍ଲା କାରାଗାର ଅଧ୍ୟକ୍ଷକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି। ଏହି ମାଦକ ଦ୍ରବ୍ୟକୁ ଅନ୍ତେବାସୀଙ୍କୁ ବିକ୍ରି କରାଯାଇ କୋଟି କୋଟି ଟଙ୍କା ମୁନାଫା କମାଯାଉଛି ବୋଲି ଯାହା ଜଣାପଡ଼ିଛି। ଆହୁରି ମଧ୍ୟ ସେ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ସୁପରିଟେଣ୍ଡେଣ୍ଟଙ୍କର ସିଧାସଳଖ ହାତ ରହିଛି। ତାଙ୍କର ହାତ ନ ରହିଲେ ଏଭଳି ମାଦକ ଦ୍ରବ୍ୟ କାରବାର କରିବା ଅସମ୍ଭବ। ଆହୁରି ମଧ୍ୟ ସେ କହିଛନ୍ତି,
ରବୀନ୍ଦ୍ର କୁମାର ସେଠୀ, ଡିଷ୍ଟ୍ରିକ୍ଟ ବାର ଆସୋସିଏସନର ସିନିୟର ଆଡ଼ଭୋକେଟ୍, କେଉଁଝର। ଆଗରୁ ଯେଉଁ ଆମର ସୁପରିଟେଣ୍ଡେଣ୍ଟ, ଜେଲ୍ ସୁପରିଟେଣ୍ଡେଣ୍ଟ ଥିଲେ, ସେ ଯେଭଳି ଭାବରେ ଖାମଖିଆଲ ଭାବରେ ଏଟାକୁ ଆଖିଦୃଶୀ ଭାବରେ କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରି, ବର୍ତ୍ତମାନ ଯେଉଁ ଆସିଛନ୍ତି ସୁପରିଟେଣ୍ଡେଣ୍ଟ, ଯେଉଁ ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ଏସବୁକୁ କୌଣସି ଗୁରୁତ୍ୱ ଦେଉନାହାନ୍ତି। ଯାହାଫଳରେ ସେଠି ଖାଲି ଗଞ୍ଜେଇ ନୁହେଁ, ଗଞ୍ଜେଇ, ଚରସ, ସବୁ ଅଫିମ ସବୁ ସେଠି ଚାଲିଛି। ଜେଲରମାନଙ୍କୁ ପୁଣି ଦିଆଯାଉଛି। ସେଥିପାଇଁ ଜେଲର ଯେଉଁ ରହିଲେ କଏଦୀମାନେ, ସେମାନଙ୍କୁ ସାହାଯ୍ୟ କରୁଛନ୍ତି ଏଇ ୱାର୍ଡ଼ରମାନେ ଏବଂ ତା ସହିତ ହାତ ମଧ୍ୟ ଅଛି। ଆମେ ଅନୁମାନ କରୁଛୁ ବା ଅନୁଭବ କରୁଛୁ, ନିଶ୍ଚିତ ଭାବରେ ଜେଲ୍ ସୁପରିଟେଣ୍ଡେଣ୍ଟ ଏବଂ ଜେଲରମାନଙ୍କର ହାତ ମଧ୍ୟ ତା ଭିତରେ ଅଛି।